Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ତୁମର ଡିସ୍କସନ୍ କରିବା ଆକ୍ଟିଭିଟି ନମ୍ବର 7 ଆଉ 8, ତୁମର ଯେଉଁ ରହିଛି ଟାଇପ୍ ଅଫ୍ ସେଣ୍ଟେନ୍ସେସ୍, ଯେଉଁଟାକି ତୁମର ସେକେଣ୍ଡ ୟୁନିଟ୍ରେ ରହିଛି 10th କ୍ଲାସ୍ର ଗ୍ରାମାର ବହିରେ, ଇଂଲିଶ ଗ୍ରାମାର ବହିରେ। ତ ତା'ର ଆକ୍ଟିଭିଟି ନମ୍ବର 7 ଆଉ 8 ଆମେ ଡିସ୍କସନ୍ କରିବା। ଆ ପୂର୍ବରୁ ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ ମୁଁ ଟୋଟାଲି ନଲେଜ୍ ତୁମକୁ ଦେଇସାରିଛି। ଅଲରେଡ଼ି ଆମର ଭିଡ଼ିଓ ରହିଛି, ତୁମକୁ ତା'ର ଭିଡ଼ିଓ ମିଳିଯିବ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, ତୁମେ ଯାଇକି ଦେଖିନେଇପାରିବ। ତ ଆମେ ଏଇ ଯେଉଁ ଆକ୍ଟିଭିଟି 7 ଆଉ 8 ରହିଛି, ଏଇ ଦୁଇଟା ଆକ୍ଟିଭିଟି ତୁମର ଟୋଟାଲି ବେସ୍ କରିକି ରହିଛି କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ। ତ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ତୁମେ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିନେବ। ତା ପୂର୍ବରୁ ଗୋଟେ ଜିନିଷ କହୁଛି ଯେ ଆମର କିଛି ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ତ ସେଥିପାଇଁ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବି। କିଛିଟା ପର୍ସନାଲ୍ ଅସୁବିଧା ଯୋଗୁଁ ଭିଡ଼ିଓ ଆସିପାରୁନଥିଲା, କିନ୍ତୁ ବର୍ତ୍ତମାନ ଠାରୁ ତୁମକୁ ରେଗୁଲାର ଭିଡ଼ିଓ ମିଳିଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଥାଅ। ତ ଦେଖିବା ଆମେ ଆକ୍ଟିଭିଟି 7ରେ ତୁମର କ'ଣ ଦେଇଛି। ତ ଆକ୍ଟିଭିଟି 7ରେ ଦେଇଛି ଦେଖ, "Break up each of the following sentences into separate clause. Mark the main clause as MC and subordinate clause as SC." ତ MC ଆଉ SC କ'ଣ? ମେନ୍ କ୍ଲଜ୍ ଆଉ ସବର୍ଡ଼ିନେଟ୍ କ୍ଲଜ୍। ତାହେଲେ ସବର୍ଡ଼ିନେଟ୍ କ୍ଲଜ୍କୁ ତୁମେ କେମିତି ଚିହ୍ନିବ? ଅଲରେଡ଼ି ମୁଁ ତୁମକୁ କହିସାରିଛି, ଯେଉଁ ଆମର ବେସିକ୍ କନସେପ୍ଟ ଭିଡ଼ିଓ ମୁଁ ତୁମକୁ ଦେଇଥିଲି। ତ ଏଇଠି ଆମେ କେବଳ MC ଆଉ SCକୁ ବାଛିବା ପାଇଁ କହିଛି। ବାଛିବା ଆମର ଅଲରେଡ଼ି ଦେଖ, ମୁଁ ତୁମକୁ ଯେଉଁ ଏଇ PDF ତୁମେ ଦେଖିପାରୁଛ, ଏ PDF ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି ଟେଲିଗ୍ରାମ ଚ୍ୟାନେଲର, ସେଠିକି ଯାଅ, ସେଇଠି ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି, ତୁମେମାନେ ଡାଉନଲୋଡ଼୍ କରିନେବ। ଟୋଟାଲ୍ PDF ରହିଛି ବେସିକ୍ କନସେପ୍ଟ ଏବଂ ଆକ୍ଟିଭିଟି ଗୁଡ଼ିକର ସବୁ, ଯେଉଁ ୟୁନିଟ୍ 2ର PDF ତୁମକୁ ମିଳିଯିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ଦେଖ, "He would go if you asked him." ତ ଏଠି ଆମେ ଚିହ୍ନିବା କ'ଣ? SCକୁ ପ୍ରଥମେ ଆମେ ବାହାର କରିନେବା, ତାପରେ ଆମେ MCଟା ଜାଣିପାରିବା। SC କେମିତି ବାହାର କରିବ ନା ତୁମର ସବର୍ଡ଼ିନେଟ୍ କ୍ଲଜ୍ କେଉଁଟା ତୁମେ ପ୍ରଥମେ ବାଛି ନିଅ, SCଟା, ଠିକ୍ ଅଛି। ତ ସବର୍ଡ଼ିନେଟ୍ କ୍ଲଜ୍ କେଉଁଟା କେମିତି ଜାଣିବା ନା ଇଫ୍ ଅଛି ଦେଖ, ଇଫ୍ ପରେ ଯାହା ବି ଅଛି ସେ ହେଇଯିବ କ'ଣ? ସବର୍ଡ଼ିନେଟ୍ କ୍ଲଜ୍। ମୁଁ କହିଥିଲି if, when, what, where ଏଇଭଳିଆ ଜିନିଷ ଯଦି ଆସିଲା, that ଆସିଲା, ତାହେଲେ ସେଇଟା ସବର୍ଡ଼ିନେଟ୍ କ୍ଲଜ୍ ହେବ। ତ ସବର୍ଡ଼ିନେଟ୍ କ୍ଲଜ୍ ଏଇଠି ହେଇଯାଇଛି if you asked ହିମ୍, ତ ମେନ୍ କ୍ଲଜ୍ ହେଇଯିବ। ଆଉ ବାକି ଯାହା ରହିଲା ହି ଉଡ୍ ଗୋ। ଏଠି ଦେଖ, ହି ଉଡ୍ ଗୋ ହେଉଛି ତୁମର ମେନ୍ କ୍ଲଜ୍। ସେକେଣ୍ଡ କ୍ୱେଶ୍ଚିନ୍ ସେଭଳିଆ ଦେଖିବା, "You should not disbelieve what he says." ତ ଏଠି କ'ଣ ହେଇଯିବ? ହ୍ୱାଟ୍ରୁ ଆରମ୍ଭ ହେବ ସବର୍ଡ଼ିନେଟ୍ କ୍ଲଜ୍, ତ what Hi cess ହେଇଯିବ ଏଠି ତୁମର ସବର୍ଡ଼ିନେଟ୍ କ୍ଲଜ୍, ଆଉ ମେନ୍ କ୍ଲଜ୍ ହେଇଯିବ you should not disbelieve. Clear? ତ ନେକ୍ସଟ ଆମେ ଦେଖିବା ଥାର୍ଡ଼ ବିଟ୍, ଠିକ୍ ଅଛି। ଥାର୍ଡ଼ ବିଟ୍ ଦେଖ କ'ଣ ଦେଇଛି, "He found the watch that he had lost." ତ ଏଠି that ଅଛି, ତ ଆମକୁ କ୍ଲିୟରଲି ଜଣାପଡ଼ିଗଲା that he had lost ହେଇଯିବ ତୁମର ଏଠି ସବର୍ଡ଼ିନେଟ୍ କ୍ଲଜ୍। ତ ଆଉ ବାକି ଯାହା ରହିଲା ହି ଫାଉଣ୍ଡ ଦ ୱାଚ୍ ହେଇଯିବ ତୁମର ମେନ୍ କ୍ଲଜ୍। କ୍ଲିୟରଲି ବୁଝା ପଡ଼ୁଛି? ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ତୁମେମାନେ ଯାଇକି ପ୍ରଥମେ ବେସିକ୍ କନସେପ୍ଟ ଭିଡ଼ିଓ ଦେଖିନିଅ, ତୁମେ ଇଜିଲି ଏଗୁଡ଼ାକ କରିପାରିବ। ନେକ୍ସଟ ଆଇଲା fourth, "Though he was born of poor parents, he rose to greatness." ତ ଏଠି ଦେଖ, ଦୋରୁ ଆରମ୍ଭ ହେଲା, ଏଇଟା ହେଇଗଲା ଆମର ସବର୍ଡ଼ିନେଟର। ତ ସବର୍ଡ଼ିନେଟର ଦୋ ଲାଗିଥିଲେ ଦୋ he was burn ହେଇଯିବ, ବର୍ନ ଅଫ୍ ପୁର୍ ପ୍ୟାରେଣ୍ଟସ୍ ହେଇଯିବ ତୁମର କ'ଣ? ସବର୍ଡ଼ିନେଟ୍ କ୍ଲଜ୍। ଆଉ ବାକି ଯାହା ରହିଲା he rose to greatness, main clause. Clear? Next ଆମେ ଦେଖିବା ଆଉ କ'ଣ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 5 ଦେଖ ବିଟ୍ଟା, "We thought that he was a hermit." ତ ଏଠି କ'ଣ ହେଇଯିବ ସବର୍ଡ଼ିନେଟ୍ କ୍ଲଜ୍ ନା ଦ୍ୟାଟ୍ରୁ ଆରମ୍ଭ ହେବ, that he was a hermit. ତ that he was a hermit ହେଇଗଲା ସବର୍ଡ଼ିନେଟ୍ କ୍ଲଜ୍, ମେନ୍ କ୍ଲଜ୍ ହେଇଯିବ ତୁମର we thought. Clear? Next ଦେଖିବା ସିକ୍ସ ବିଟ୍ କ'ଣ ରହିଛି, "A dog that barks seldom bites." ତ ଏଠି ସବର୍ଡ଼ିନେଟ୍ କ୍ଲଜ୍ ହେଇଯିବ that ବାର୍କସ୍, ଠିକ୍ ଅଛି। That ବାର୍କସ୍ ହେଇଯିବ, ସେଲ୍ଡମ୍ ବାଇଟ୍ସ ଏଠି ଡଗ୍ ସାଙ୍ଗେ ସାଙ୍ଗେ ହେବ, ମେନ୍ କ୍ଲଜ୍ରେ ଯିବ। ତ that ବାର୍କସ୍ ହେଇଯିବ ତୁମର ଏଠି ସବର୍ଡ଼ିନେଟ୍ କ୍ଲଜ୍, ଆଉ ଏ ଡଗ୍ ସେଲ୍ଡମ୍ ବାଇଟ୍ସ ହେଇଯିବ ମେନ୍ କ୍ଲଜ୍। ନେକ୍ସଟ ଦେଖିବା ଆମେ ବିଟ୍ 7ଟା କ'ଣ ଦେଇଛି। ତ ଦେଖ, ବିଟ୍ 7 କ'ଣ ରହିଛି, "The place where Buddha buried has recently been discovered." ତ ଦେଖ, ହ୍ୱେର୍ ରହିଛି ଆମର ସବର୍ଡ଼ିନେଟର। ପ୍ରଥମେ ତୁମେ ବାଛିବା ପାଇଁ ପଡ଼ିବ ସବର୍ଡ଼ିନେଟର କେଉଁଠି ରହିଛି। ତ ସବର୍ଡ଼ିନେଟର ଯେଉଁଠି ରହିଛି, ସେଇଠୁ ହେଇଯିବ ଆମର କ'ଣ? ସବର୍ଡ଼ିନେଟ୍ କ୍ଲଜ୍। ତ where Buddha buried, where Buddha was buried, ଇଏ ହେଇଯିବ ତୁମର ସବର୍ଡ଼ିନେଟ୍ କ୍ଲଜ୍। ଏତିକି ଏଇ ପାର୍ଟଟା ହେଇଯିବ, ହ୍ୱେର୍ ବୁଦ୍ଧ ୱାଜ୍ ବରିଡ୍ ହେଇଯିବ ତୁମର ସବର୍ଡ଼ିନେଟ୍ କ୍ଲଜ୍। କ୍ଲିୟରଲି ତୁମେ ଦେଖିପାରୁଛ, ମୁଁ ଏଠି ଲେଖି ନେଇଛି। ତାପରେ ହେଇଯିବ the place has recently been discovered, ଠିକ୍ ଅଛି। ଇଏ ହେଇଯିବ ତୁମର ମେନ୍ କ୍ଲଜ୍। କ୍ଲଜ୍କୁ ଚିହ୍ନିବା ପାଇଁ ତୁମେ ଇମ୍ପୋର୍ଟାଣ୍ଟ ହେଉଛି କ୍ଲଜ୍ ଚିହ୍ନ, ତାପରେ ତୁମେ ସବର୍ଡ଼ିନେଟ୍ ଆଉ ମେନ୍ କ୍ଲଜ୍ ଚିହ୍ନି ପାରିବ, ଠିକ୍ ଅଛି। ତ ନେକ୍ସଟ ଦେଖ, "It always pours when it rains." ତ ଏଠି when it rains ହେଇଯିବ କ'ଣ? ସବର୍ଡ଼ିନେଟ୍ କ୍ଲଜ୍। ମେନ୍ କ୍ଲଜ୍ ହେଇଯିବ it always pours. Clear? ବୁଝା ପଡ଼ିଲା କି? ଏବେ ଆମେ ଦେଖିବା ଆକ୍ଟିଭିଟି ନମ୍ବର 8। ଆକ୍ଟିଭିଟି ନମ୍ବର 7ରେ କିଛି ବି ଡାଉଟ୍ ଥିଲେ ତୁମେ ମାନେ ପଚାରିପାରିବ, ଠିକ୍ ଅଛି। ଆକ୍ଟିଭିଟି ନମ୍ବର 8ରେ କ'ଣ ଦେଲା ଦେଖ question, "Study the following sentences from your previous text book. Write S against simple sentence and D against compound sentence and X against complex sentence."
ଏଠି ଆମକୁ କୋଶ୍ଚିନ୍ରେ କହିଛି ଯେ ତୁମର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦିଆହେଇଛି, ଏ କୋଶ୍ଚିନ୍ ଗୁଡ଼ିକୁ ପଢ଼। ସେଠି ତୁମେ ଯେଉଁଟା ବି ସିମ୍ପଲ୍ ସେଣ୍ଟେନ୍ସ ଅଛି, ତା ପାଖରେ ଏସ୍ ଲେଖିବ। ଯେଉଁଟା ବି ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ ଅଛି, ତା ପାଖରେ ତୁମେ ଡି ଲେଖିବ ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ ପାଖରେ ଏକ୍ସ ଲେଖିବ। କ୍ଲିୟର? ତ ଏବେ ଆମେ ଦେଖିବା first question. I saw that some of the tables had been pushed into the corner. ଦେଖ, ଗୋଟେ ଜିନିଷ ତୁମେ ସିମ୍ପଲ୍ ସେଣ୍ଟେନ୍ସରେ ଆମର କୌଣସି କୋଡ଼ିନେଟର କିମ୍ବା ସବଅର୍ଡ଼ିନେଟର କିମ୍ବା, ସରି, କୋଡ଼ିନେଟର କିମ୍ବା ସବଅର୍ଡ଼ିନେଟର ନଥିବ ସିମ୍ପଲ୍ ସେଣ୍ଟେନ୍ସରେ। କିନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସ କେତେବେଳେ ହେବ? ଯେତେବେଳେ ଆମର କୋଡ଼ିନେଟର ଥିବ। ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ କେତେବେଳେ ହେବ? ଯେତେବେଳେ ଆମର ସବଅର୍ଡ଼ିନେଟର ଥିବ। ତ ସିମ୍ପଲ୍ ଜିନିଷ ଆମେ ଚିହ୍ନିବା ପାଇଁ ପଡ଼ିବ ଏଠି କୋଡ଼ିନେଟର କେଉଁଟା, ସବଅର୍ଡ଼ିନେଟର କେଉଁଟା। ଏ ଜିନିଷ ଯଦି ଆମେ ଜାଣିଦେବା, ତାହେଲେ ଆମେ କରିଦେବା। ଠିକ୍ ଅଛି? ତ ଦେଖ, ଏଠି ଆମେ ବାଛିବା ଯେ I ସ that. ତ ଦ୍ୟାଟ୍ଟା ଗୋଟେ କ'ଣ ପିଲାମାନେ? ଦ୍ୟାଟ୍ଟା ହେଉଛି ତୁମର ଗୋଟେ ସବଅର୍ଡ଼ିନେଟର, ମୁଁ ଏବେ କହିଥିଲି। ତ ଏଠି କ'ଣ ହେଇଯିବ? ସିମ୍ପଲି ତୁମେ ଆଖି ବୁଜିକି ଲେଖିଦେଇପାରିବ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯେଉଁଟା ପାଇଁ ଏକ୍ସ ଲେଖିବ। ଏଠି ଦେଖ, ମୁଁ ଲେଖିଦେଇଛି ମଧ୍ୟ କୋଡ଼ିନେଟର that. ଏଠି ତୁମେ ଚିହ୍ନି ପାରିବ। ଠିକ୍ ଅଛି? ଦ୍ୟାଟ୍ଟା ହେଉଛି ତୁମର coordinator. Second bit, I chose the corner table, seated myself and started skimming through the newspaper. ଏଠି ଦେଖ, କୋଡ଼ିନେଟର ଅଛି ନା ସବଅର୍ଡ଼ିନେଟର ଅଛି? ଏଠି ଦେଖ, କୋଡ଼ିନେଟର ଅଛି। କୋଡ଼ିନେଟର କେଉଁଟା ତୁମର ଅଛି? ଦେଖ, ଏଣ୍ଡ ଅଛି। ଏଣ୍ଡ ଦ୍ୱାରା ଦୁଇଟା ସେଣ୍ଟେନ୍ସକୁ ଯୋଗ କରାହେଇଛି, ଅର୍ଥାତ୍ କୋଡ଼ିନେଟ୍ କରାହେଇଛି। ତ ଏଠି ହେଇଯିବ ତୁମର compound sentence, option number D. ଯେତେବେଳେ କୋଡ଼ିନେଟର ଥାଏ କମ୍ପାଉଣ୍ଡ ସେଣ୍ଟେନ୍ସ, ସବଅର୍ଡ଼ିନେଟର ଥିଲେ ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ଠିକ୍ ଅଛି? ତ ଥାର୍ଡ଼ ବିଟ୍ ଦେଖ, When I had finished my lunch, I asked the waiter about her. ତ ଏଠି ଦେଖ କ'ଣ ଅଛି। ଏଠି ୱେନ୍ ଅଛି। ତ ୱେନ୍ଟା ଗୋଟେ କ'ଣ? ସବଅର୍ଡ଼ିନେଟର। ତ ସବଅର୍ଡ଼ିନେଟର ଥିଲା ମାନେ କ'ଣ ହେବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ତୁମର ଏଠି ହେଇଯିବ। ଠିକ୍ ଅଛି? ଏଭଳିଆ ତୁମେ କରିନେଇପାରିବ ଇଜିଲି। ଇଜି ଗୁଡ଼ିକ ସବୁ ଗୁଡ଼ିକ ରହିଛି। ତ ନେକ୍ସଟ ଦେଖ ଆଇଭିଟା, the curiosity which felt about the girl persisted. ଠିକ୍ ଅଛି? ତ ଏଠି ବି which ଅଛି। ହ୍ୱିଚ୍ଟା କ'ଣ ଗୋଟେ ସବଅର୍ଡ଼ିନେଟର। ତ ସବଅର୍ଡ଼ିନେଟର which ଯେହେତୁ ରହିଛି, ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ତୁମର ହେଇଯିବ। ନେକ୍ସଟ ଆମେ ଦେଖିବା ବିଟ୍ ଫାଇଭଟା କ'ଣ ରହିଛି। ଦେଖ, I understood how she felt. ଠିକ୍ ଅଛି? ତ ହାଉ ଥିଲେ କ'ଣ ହେବ? ସବଅର୍ଡ଼ିନେଟର। ତ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ ଏଇଟା। ନେକ୍ସଟ ଦେଖିବା ଆମେ, Do you usually go this way? ତ ଏଠି କ'ଣ ହେଇଯିବ? ଦେଖ, କିଛି ବି ଏଠି ତୁମର ସବଅର୍ଡ଼ିନେଟର ନାହିଁ କି କୋଡ଼ିନେଟର ନାହିଁ। ଏଣ୍ଡ, ବଟ୍, what, that ଏଇଭଳିଆ ଜିନିଷ କିଛି ବି ଅଛି କି? କିଛି ନାହିଁ। ତ ଏଇଟା ହେଇଯିବ କ'ଣ? ସିମ୍ପଲ୍ ସେଣ୍ଟେନ୍ସ। ଆ ପାଇଁ ଆମେ ଏସ୍ ଲେଖିବା। ନେକ୍ସଟ ଦେଖିବା ଆମେ bit 7, As we drank tea, I talked about India. ଠିକ୍ ଅଛି? ତ ଏଠି ଦେଖ କ'ଣ ଅଛି। As we drank tea, I talked about India. ତ ଏଜ୍ଟା କ'ଣ ଅଛି ଏଠି? ସବଅର୍ଡ଼ିନେଟର ଅଛି କି ନାହିଁ? ତ ସବଅର୍ଡ଼ିନେଟର ଯେହେତୁ ଅଛି, କ'ଣ ହେଇଯିବ? କମ୍ପ୍ଲେକ୍ସ ସେଣ୍ଟେନ୍ସ। ତା ପାଇଁ ଆମେ ଏକ୍ସ ଲେଖିବା। ବୁଝା ପଡ଼ୁଛି କ୍ଲିୟରଲି? ନେକ୍ସଟ ଦେଖ, ଆମେ ଦେଖିବା ଆଉ କ'ଣ ରହିଛି। ତ ବିଟ୍ 8 ଦେଖ, When I go to that part of country, I shall visit your brother's grave and write to you. ତ ଦେଖ, ଏଠି କ'ଣ ଅଛି ନା that. That ହେଇଛି କ'ଣ ତମ when, sorry, when ଅଛି ଏଠି। When ଅଛି କ'ଣ ତୁମର ସବଅର୍ଡ଼ିନେଟର। ତ when ବି ଅଛି, that ବି ଅଛି। ତ when ହେଇଯିବ ପ୍ରଥମ ଏଠି ଅଛି, ତ ଆମେ ସବଅର୍ଡ଼ିନେଟର ରଖିବା। ତ ଏଠି ହେଇଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ ତୁମର ଏକ୍ସ। ଠିକ୍ ଅଛି? ନେକ୍ସଟ ଦେଖ ତୁମର 9 bit, Maggie take Mr. Gupta upstairs. ତ ଏଠି କ'ଣ ଅଛି କି କୋଡ଼ିନେଟର ନାହିଁ କି ସବଅର୍ଡ଼ିନେଟର ନାହିଁ। ତ ଏଠି ଆମେ ସିମ୍ପଲ୍ ସେଣ୍ଟେନ୍ସ ଡାଇରେକ୍ଟଲି ଲେଖିଦେଇ ପାରିବା। ତ ଏଠି ଆନ୍ସର୍ ହେଇଗଲା କ'ଣ? Simple sentence. Next ଦେଖ, I got up and held her hand. ତ ଏଠି କ'ଣ ଅଛି? ଏଣ୍ଡ ଅଛି। ଏଣ୍ଡଟା ଗୋଟେ କ'ଣ? କୋଡ଼ିନେଟର। ତ କୋଡ଼ିନେଟର ଯେହେତୁ ଅଛି, ଏଇଟା ହେଇଯିବ ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ। କ୍ଲିୟରଲି ବୁଝା ପଡ଼ିଲା? ତ ଏତିକି ଥିଲା ତୁମର ଯେଉଁ ଦୁଇଟା ଆକ୍ଟିଭିଟି ଥିଲା ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସର। ତ ଏଠି ଆମର ବର୍ତ୍ତମାନ ସରିଯାଇଛି ସେକେଣ୍ଡ ୟୁନିଟ୍ଟା ତୁମର। କିଛି ସମୟ ଲାଗିଥିଲା, କିଛି ପର୍ସନାଲ୍ କାରଣ ଯୋଗୁଁ ମୁଁ ଭିଡ଼ିଓ ଦେଇପାରିନଥିଲି ତୁମକୁ। ତ ବର୍ତ୍ତମାନ ତୁମର ଯେଉଁ ସେକେଣ୍ଡ ରହିଥିଲା ଟାଇପ୍ସ ଅଫ୍ ସେଣ୍ଟେନ୍ସର ସବୁକିଛି ବେସିକ୍ କନସେପ୍ଟ ସହିତ ତୁମର ଯାହା ବି କିଛି ଆକ୍ଟିଭିଟିସ୍ ଗୁଡ଼ିକ ଥିଲା, ଅପଲୋଡ଼ ସରିଛି। ତୁମେ ତା'ର ପ୍ଲେଲିଷ୍ଟ ମଧ୍ୟ ମୁଁ ବନେଇ ଦେଇଛି ତୁମମାନଙ୍କ ପାଇଁ, ତୁମେମାନେ ଦେଖିପାରିବ। ତା ସହିତ ଏଇ ଯେଉଁ PDF ତୁମେ ଦେଖିପାରୁଛ, ମୁଁ ତୁମକୁ ଦେଖାଇ ଦେଉଛି କ୍ଲିୟରଲି PDFଟି। ତ ଏଇ ଯେଉଁ PDFରେ ସବୁକିଛି ରହିଛି ତୁମର ସେକେଣ୍ଡ ୟୁନିଟ୍ ପାଇଁ। ତ ତୁମେମାନେ ଯାଇକି ଏଇ PDFକୁ ଡାଉନଲୋଡ଼୍ କରିପାରିବ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ମୁଁ ସେଠି ଲିଙ୍କ୍ ଦେଇଦେବି, ତୁମେମାନେ ଡାଉନଲୋଡ଼୍ କରିପାରିବ। କ୍ଲିୟରଲି ବୁଝା ପଡ଼ିଲା କି? ତ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ ଏବେ ହିଁ କରିନିଅ। So thanks for watching.